ମୃତ୍ୟୁ ବିଭୀଷିକାରୁ ବଞ୍ଚିଆସିଥିବା ଓଡିଆ ଛାତ୍ରୀଙ୍କର ଛାତିଥରା ବୟାନ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏଥିମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବାର ପ୍ରୟାସ ସ୍ୱାଗତଯୋଗ୍ୟ। ଏଥିମଧ୍ୟରେ ଆମେ ଭେଟିଥିଲୁ କଟକ କାଳିଗଳିର ଓଡ଼ିଆ ଛାତ୍ରୀ ଅରିତ୍ରା ଅଞ୍ଜଲିନୀ ବେହେରାଙ୍କୁ। ସେ ୟୁକ୍ରେନରେ ବଙ୍କର ଭିତରେ ରହିଥିଲେ ଓ କେମିତି ଓଡ଼ିଶାରେ ପହଞ୍ଚିଥିଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେଇ ଛାତିଥରା କଥା, ଯାହା ସେ ଅଙ୍ଗେ ନିଭେଇଥିଲେ ୟୁକ୍ରେନରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅରିତ୍ରା ଆଞ୍ଜଲିନ ବେହେରା, କଟକ କାଳିଗଳିର ବାସିନ୍ଦା। ମୁଁ 3 ବର୍ଷ ହେବ କିଭ୍ର ୟୁକ୍ରେନରେ ତାରାସ ସେଭଚେଙ୍କୋ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଥିଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଠୁ ଯାଇଥିଲେ ୟୁକ୍ରେନ୍, ସେଠି ଯୁଦ୍ଧ ଯେତେବେଳେ ରୁଷ ଆଉ ୟୁକ୍ରେନ୍ ଲାଗିଥିଲା, ସେଠି ଆପଣ କେମିତି ଅନୁଭୂତି ଆପଣଙ୍କର ଥିଲା?
ଆମ ପାଖକୁ ଖବର ଆସିଥିଲା 16 ତାରିଖରେ ଆଡ଼ଭାଇଜରୀ କି ୱାର୍ ଲାଗିବ, କିନ୍ତୁ ଆମେମାନେ ଫେରି ପାରିଲୁନି, କାରଣ ଆମ କଲେଜ ଚାଲିଥିଲା ସେତେବେଳେ। କଲେଜ ବନ୍ଦ କରିକି ଆସିପାରିନଥାନ୍ତୁ। ଆଡ଼ଭାଇଜରୀ ବି ଠିକ୍ସେ କିଛି ଆସିନଥିଲା କି ଆପଣମାନେ ଏବେ ପଳେଇ ଯାଆନ୍ତୁ ବୋଲି, ସେଥିପାଇଁ ଆମେ ସେଇଠି ରହିଥିଲୁ। କିନ୍ତୁ 24 ତାରିଖ ଭୋର 5ଟା ବେଳଠୁ ମିସାଇଲ୍ ଆଟାକ୍ ଆରମ୍ଭ ହେଲା କିଭ୍ରେ। ସମସ୍ତେ ବହୁତ ଭୟଭୀତ ହେଇଯାଇଥିଲୁ। ତାଙ୍କ ଗଭର୍ଣ୍ଣମେଣ୍ଟ ହାଇ ଆଲର୍ଟ କରିଦେଇଥିଲା ପୁରା କି ଆପଣମାନଙ୍କ ଆଖପାଖରେ ଯେଉଁ ବି ବଙ୍କର ଥିବ କି ବମ୍ ସେଲ୍ଟର, ଜଲ୍ଦିରୁ ଜଲ୍ଦି ଯଥାଶୀଘ୍ର ସେଠିକି ପଳେଇ ଯାଆନ୍ତୁ। ଆମେ ଯେତେ ସବୁ ସାଙ୍ଗ ଥିଲୁ ସେଠିକି ପଳେଇ ଯାଇଥିଲୁ।
ଭୟଭୀତ ଥିଲା, ଆଉ ସେଠି ଅନୁଭୂତି ଆପଣଙ୍କର କେମିତି ଥିଲା ଗୋଟେ ଯୁଦ୍ଧର?
ଡର ତ ମାଡ଼ୁଥିଲା, ବହୁତ ଡର ମାଡ଼ୁଥିଲା, କିନ୍ତୁ ଉପରେ ଦେଖେଇ ପାରୁନଥିଲୁ, କାରଣ ମୁଁ ଏକୁଟିଆ ନଥିଲି, ମୋ ସହିତ ସବୁ ପିଲା ଥିଲେ। କାନ୍ଦି ପାରିବୁନୁ, ଷ୍ଟ୍ରଙ୍ଗ ହେଇକି ଥିଲୁ ସମସ୍ତେ। ଠାକୁରଙ୍କୁ ଡାକୁଥିଲୁ କି ଯାହା ହଉ ଆମେ ଘରେ ପହଞ୍ଚି ଯାଉ, ସେଫଲି ପହଞ୍ଚି ଯାଉ। ଠାକୁରେ ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ଘରେ ପହଞ୍ଚିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ଯେତେବେଳେ ସେଠୁ ଇଣ୍ଡିଆକୁ ଆସିଲେ, ଏଠିକାର ଅନୁଭୂତି ଆଉ ସେଠିକାର ଅନୁଭୂତି ଭିତରେ ଆପଣଙ୍କର କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଘରେ ଆସିକି ପହଞ୍ଚିଲା ପରେ ମୁଁ ବହୁତ ଖୁସି। ଆମକୁ ଗଭର୍ଣ୍ଣମେଣ୍ଟ ପୋଲାଣ୍ଡ ବର୍ଡ଼ର କ୍ରସ୍ କଲେ ଯେତେବେଳେ ଇଣ୍ଡିଆନ୍ ଏମ୍ବାସି ପୁରା ପାଛୋଟି ନେଇଥିଲା ଆମମାନଙ୍କୁ ସେ ସେଫ୍ ଜାଗାକୁ। ସେଇଠୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ଫ୍ଲାଇଟ୍ କରିକି ମୋତେ ପୁରା ଘର ପର୍ଯ୍ୟନ୍ତ, କଟକରେ ମୋ ଘର ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଲା। ମମି ପାପା ବହୁତ ଖୁସି, ମୁଁ ବି ବହୁତ ଖୁସି।
ଆପଣ ସେଠି ଥିଲାବେଳେ ଯେତେବେଳେ ଯୁଦ୍ଧର ଭୟାବହତା ଲାଗି ରହିଥିଲା, ଆପଣ ପରିବାର ସହିତ କେମିତି କଣ୍ଟାକ୍ଟରେ ଥିଲେ?
ମୁଁ ଯେଉଁ ବଙ୍କରରେ ଥିଲି, ଠାକୁରଙ୍କ କୃପାରେ ସେଇଠି ମୋର ନେଟୱାର୍କ ଆସୁଥିଲା। ମୁଁ ମମି ପାପାଙ୍କୁ କଲ୍ କରିପାରୁଥିଲି, ତାଙ୍କୁ ବି ସାନ୍ତ୍ୱନା ଦେଉଥିଲି କିଛି ଡରିବା ଦରକାର ନାହିଁ, ମୁଁ ଜଲ୍ଦିରୁ ଯଥାଶୀଘ୍ର ଯେତେ ମିଳିବ ସୁବିଧା ମୁଁ ଘରକୁ ଫେରି ଆସିବି।
ଯେତେବେଳେ ଆସି ଆପଣ ଘରେ ପହଞ୍ଚିଥିଲେ, ଆପଣ ସେଠି ବାପା ମା ଆପଣଙ୍କର କେତେ ଖୁସି ହେଇଥିଲେ ଆପଣଙ୍କୁ ଦେଖି?
ଦେଖି ବହୁତ ଖୁସି ହେଇଥିଲେ ସମସ୍ତେ। ମୋ ଗୁରୁଜନମାନେ, ମୋ ଭାଇ ଭଉଣୀମାନେ, ସମସ୍ତଙ୍କ ପ୍ରାର୍ଥନା ଆଶୀର୍ବାଦ ଯୋଗୁଁ ମୁଁ ଘରେ ଆସିକି ପହଞ୍ଚିଛି।
ଆପଣ ଆଉ ସେଠୁ ଆପଣ କେତେ ଜଣ ଇଣ୍ଡିଆ ଆସିଛନ୍ତି?
ଆମେ 60 ଜଣ ଏକା ସହିତ ବାହାରିଥିଲୁ, କିଏ କାହାକୁ ପଛରେ ଛାଡ଼ିନୁ। ସବୁ 60 ଜଣ ପିଲା ଏକା ସହିତ ଆମେ ଘରେ ପହଞ୍ଚିଛୁ।
ସେଠୁ ବର୍ତ୍ତମାନ ଆପଣ ଆସିଲା ପରେ ବର୍ତ୍ତମାନ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହିଁ ଭେଟ କରିଛନ୍ତି, ସେମାନେ ଆପଣଙ୍କ ସହିତ କିଭଳି ପ୍ରକାର ବର୍ତ୍ତମାନ ଆପଣଙ୍କର ରହିଛି ଅନୁଭୂତି?
ସମସ୍ତେ ତ ଖୁସିରେ ଅଛନ୍ତି, ଆଉ କିଛିଟା ପିଲା ସାଙ୍ଗମାନେ ଯେଉଁମାନେ ରହିଯାଇଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି ସେମାନେ ବି ଯଥାଶୀଘ୍ର ଘରେ ଆସିକି ପହଞ୍ଚି ଯାଆନ୍ତୁ।
ସେଠି ୟୁକ୍ରେନ୍ ଯେତେବେଳେ ମିସାଇଲ୍ ମାଡ଼ ଚାଲିଛି ବା ଆପଣ ଯେତେ ବମ୍ ସେଠି ବର୍ତ୍ତମାନ ଆପଣ ପଡ଼ିଚାଲିଛି, ତେଲ ଟ୍ୟାଙ୍କର ଉପରେ ବି ଆ ଭିତରେ ମିସାଇଲ୍ ମାଡ଼ ହେଇଛି, ସେସବୁ ଆପଣ କିଭଳି ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି ନା ଏମିତି ଅନୁଭୂତିରେ ରହିଛି?
ଆଜ୍ଞା, ନିଶ୍ଚୟ ଦେଖିଛି। ମୋ ହଷ୍ଟେଲର 20 କିଲୋମିଟର ଦୂରରେ ଅଏଲ୍ ପ୍ଲାଣ୍ଟ ଯେଉଁ ବ୍ଲାଷ୍ଟ ହେଇଥିଲା, ରାତି 2ଟା ବାଜିଥିଲା, ସେଇ ସମୟରେ ଆକାଶ ପୁରା ନାଲି ହେଇଯାଇଥିଲା, ଆମେ ସମସ୍ତେ ଦେଖିଛୁ। ଓପେନ୍ ଫାୟାରିଂ ହେଉଥିଲା ରେଲୱେ ଷ୍ଟେସନରେ, ସେଇଟା ବି ଆମେ ଦେଖିଛୁ। ମାଡ଼ଗୋଳ ହେଉଥିଲା, ରକ୍ତାକ୍ତ ହେଇକି ପଡ଼ିଛନ୍ତି ପିଲାମାନେ, ଆମେ ସବୁ ଦେଖିଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଜୟଶ୍ରୀ ବେହେରା।
ଆପଣ ଝିଅ ଯେଉଁ ୟୁକ୍ରେନ୍ ଯାଇଥିଲେ, ସେଠି ଆପଣ ଯେଉଁ ଯୁଦ୍ଧର ଭୟାବହତା ଆପଣ ଯେତେବେଳେ ଶୁଣିଥିଲେ, ଆପଣ କେତେ ଭୟଭୀତ ହେଇଯାଇଥିଲେ?
ହଁ, ଯୁଦ୍ଧ ତ ଆମେ କେବଳ ଯାହା ଆମର ଭାରତର ନାଗରିକ ହିସାବରେ ଆମେ ଯୁଦ୍ଧ ବିଷୟରେ ଜାଣୁ କିମ୍ବା ଶୁଣୁ କି ଅତି ବେଶୀରେ ଟିଭିରେ ଦେଖୁ, କିନ୍ତୁ ଟିଭିରେ ଦେଖୁ ହେଲେ ଅନୁଭୂତି କିଛି ନଥିଲା। ଆଉ ଯେତେବେଳେ ଯୁଦ୍ଧ ବିଷୟରେ ଶୁଣିଥିଲି, ସେତେବେଳେ ଝିଅ ବି କହିଥିଲା, କହିଲା ଯୁଦ୍ଧର ଭୟାବହତା ଏଠି କିଛି ନାହିଁ, କହୁଛନ୍ତି ସିନା, ଆମର କିଛି ନାହିଁ, ଏବେ ବି କଲେଜ ଖୋଲା ଅଛି, ଆଉ ମମି ବ୍ୟସ୍ତ ହୁଅନି, ଯଦି କହୁଛ ମୁଁ ଟିକେଟ୍ କରିକିରି ପଳେଇବି, ଆଉ ତେବେ ଟିକେଟ୍ ମିଳିଲେ ମୁଁ ନିଶ୍ଚିନ୍ତ ଭାବରେ ସମୟ ପୂର୍ବରୁ ପଳେଇଯିବି। ମୁଁ ତାକୁ ହଁ କହିଥିଲି। ଆଉ ଯେତେବେଳେ ଯେଉଁଦିନ ସାଇରନ୍ ବାଜିଲା ଆଉ କହିଲେ ସବୁ ଯିଏ ଯେଉଁଠି ଅଛ ବଙ୍କର ଭିତରକୁ ପଳେଇଯାଅ।
ସେ ଶବ୍ଦ, ସେ ବଙ୍କର ଶବ୍ଦଟି ଶୁଣିକିରି ମୁଁ ବହୁତ ଭୟଭୀତ ହେଇଯାଇଥିଲି, କାରଣ ବଙ୍କରର ଏକ୍ଜାକ୍ଟ ମିନିଂ ଆମେ କେବଳ ଗୋଟେ ଯୁଦ୍ଧ କ୍ଷେତ୍ରରେ ହିଁ ବୁଝିପାରୁ, ଯୁଦ୍ଧ କ୍ଷେତ୍ର ରିଲେଟେଡ଼ ଜିନିଷ ବୋଲି। ଆଉ ମୁଁ ସେଇଟା ଭାବିଥିଲି ଯେ ମୋ ଝିଅ ତ ୟୁକ୍ରେନର କିଭ୍ରେ ରହୁଛି, ଯେଉଁଟାକି ତାଙ୍କର କ୍ୟାପିଟାଲ, ସେଠି ବଙ୍କର ଆସିବ କୁଆଡ଼ୁ? ଆଉ ଠିକ୍ ଏଇ ଜିନିଷ ମୋ ଝିଅକୁ ବି ଗୋଟେ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଆଉ ମୋ ଝିଅ ଯେତେବେଳେ ମୋତେ ଭିଡ଼ିଓ କଲ୍ କରିକିରି ଦେଖେଇଥିଲା କି ମମି, ମୁଁ ବଙ୍କରରେ ଅଛି, ମୁଁ ଦେଖିଥିଲି ଇଏ ତ ଗୋଟେ ଘର, ଇଏ ବଙ୍କର କେମିତି? ସିଏ ମୋତେ ତାପରେ କହିଦେଇଥିଲା କି ନାଇଁ, ୟୁରୋପିଆନ୍ କଣ୍ଟ୍ରିମାନଙ୍କରେ ଏମିତି ଯୁଦ୍ଧ ଲାଗି ରୁହେ ବୋଲି। ସେଠି ସେମାନେ ଘର ତୋଳିବା ପୂର୍ବରୁ ପ୍ରଥମେ ମାଟି ତଳେ ଭୂତଳ ପ୍ରାସାଦ ଯାହାକୁ କହନ୍ତି, ଦୁଇ ମହଲା, ତିନି ମହଲା ଏଇଭଳି ଭାବରେ ଘର କରିଥାନ୍ତି। ଆଉ ଫର୍ଚୁନେଟଲି ମୋ ଓନର୍ ତାଙ୍କର ଘର କରିଛନ୍ତି, ତ୍ରିତଳ ଅଟ୍ଟାଳିକା ବିଶିଷ୍ଟ ଘର କରିଛନ୍ତି। ଆଉ ମୋ ପଡ଼ୋଶୀମାନଙ୍କଠୁ ଶୁଣିଲା ପରେ ଆମେ ପଡ଼ୋଶୀ ଆଉ ମୁଁ, ମୋର ସାଙ୍ଗମାନେ, ଆମେ ସମସ୍ତେ ମିଶିକିରି ସେ ବଙ୍କର ଭିତରେ ଅଛୁ। ତାପରେ ମୁଁ ତାକୁ କହିଥିଲି କି ମୋତେ ଟିକେ ବଙ୍କର ଭିତରଟା ଟିକେ ଦେଖେଇ ଦିଅ, କେମିତିଆ ଜିନିଷ, ଦେଖିବାକୁ ବହୁତ ଇଚ୍ଛା ହେଉଛି। ଝିଅ ମୋତେ ଭିଡ଼ିଓ କରି ମାଧ୍ୟମରେ ଦେଖେଇ ଦେଇଥିଲା ମୋତେ, ଆଉ ଦେଖିଥିଲି। ତାପରେ ଅନ୍ୟ ଭିଡ଼ିଓ ମାନଙ୍କରେ ଯେତେବେଳେ ଦେଖିଲି ଯେ ତାଙ୍କର ବଙ୍କରରେ ଅନ୍ୟାନ୍ୟ ସବୁ ସୁବିଧା ରହିଛି, ମୁଁ ଝିଅକୁ ପଚାରିଥିଲି କି ଝିଅ, ତୁମେ ୱାସରୁମ୍ ଆଉ ଏସବୁ କେମିତି କ'ଣ ସେଠି ଅଛି, ପାଣି ଅଛି ନା ନାହିଁ? ନାଇଁ ନାଇଁ ମମି, ଆମ ବଙ୍କରରେ ସେସବୁ ନାହିଁ। ସେଠି ମୋତେ ଆହୁରି ବ୍ୟସ୍ତ ଲାଗିଥିଲା, because ଝିଅ ପିଲା ଆଉ ସିଏ ତାଙ୍କର ୱାସରୁମ୍ କେମିତି ୟୁଜ୍ କରିବେ। ସେ କହିଲା କି ମୋତେ ଏଗେନ୍ ଉପରକୁ ଯିବାକୁ ପଡ଼ିବ, କାହିଁକିନା ମୋ ଝିଅ ଚତୁର୍ଥ ମହଲାରେ ରହୁଥିଲା। ମୁଁ ବହୁତ ଭୟ ହେଇଯାଇଥିଲି, ଏଇ ସମୟ ଭିତରେ ମୋ ଝିଅ ଯଦି ଉପରକୁ ଯାଇଥିବ ପାଣି ପିଇବା ପାଇଁ କିମ୍ବା ୱାସରୁମ୍ ୟୁଜ୍ କରିବାକୁ, କାଳେ କିଛି ଅଘଟଣ ଘଟିଯିବ କି। ସେଥିପାଇଁ କି ଏଇସବୁ କଥା ଭାବିକିରି ଯେତିକି ଦିନ ମୋ ଝିଅ ବଙ୍କର ଭିତରେ ରହିଛି, ମୋତେ ବହୁତ ଖରାପ ଲାଗେ। ଆଉ କି ମୁଁ ସବୁବେଳେ ଚେଷ୍ଟା କରେ, ଯେଉଁ ଗୋଟେ ମିନିଟ୍ ପାଇଁ କିମ୍ବା 5 ମିନିଟ୍ ପାଇଁ ମୋ ଝିଅ ଉପରକୁ ଯାଏ, ମୁଁ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ, ପ୍ରଭୁ, ତିନି ଛୁଆଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ, ତାଙ୍କୁ ଭଲରେ ରଖ।